ଇ କାହାଣୀଟା ଆଗରୁ ବି ଶୁଣିଥିବ। ଥରେ କାଣା ହେସି, ଗୋଟେ ବୁଢ଼ା ଗୋଟେ ଥିସି, ତାର୍ ଜମିବାଡ଼ି ଖୁବ୍ ଥିସି ଆଉ ପିଲା ଟୋଟାଲ୍ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର ଥିସନ୍, ବୋଇଲେ କିଛି କାମ ସେମାନେ କରବାର୍ ଲାଗି କଦରଉଥିସନ୍। ସେ ବୁଢ଼ା ଗୋଟେ ସକାଳେ ଉଠିକରି ଖେତ ଯାଉଥିବା, ଫେର୍ ସେ ଖେତରେ ଯାହା କାମ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର୍ ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତ୍କେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନ୍କେ ଗୋଟେ ସବକ୍ ଶିଖାବାର ଅଛେ, ଗୋଟେ ଇମନ୍କେ ନାଇଁ ଶିଖାଲେ ନାଇଁ କାମ ଦିଏ ନା, ଏନ୍ତା ଭାବିକରି ସେ କାଣା କର୍ସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ। ଆଉ ମୋର୍ ଯିବା ଟାଇମ୍ ଆସ୍ଲା, ମୋର୍ ମରବା ଟାଇମ୍ ଆସ୍ଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଯେନ୍ ତାର୍ ବାପା କାଣା କର୍ସି, ମୁଇଁ ତମକେ ଗୋଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ, ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନି ଜାଗାନେ ରଖିଛେଁ। ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ। ଯଦି ତମକୁ ଦରକାର ଅଛେ ବେଲେ ସୁନା କାଢ଼ି ନେବ ବୋଲସି ତାର୍ ତିନିଟା ପିଲାକେ। ଏ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୋଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ କ୍ଷେତ୍ର, ବାକି ନାଇଁ ପନ୍। ତାପରେ ଆର୍ ଥରେ ତାର ଆଏସନ୍, ତାର୍ ବାପା କହେସନ୍, ସୁନା ତ ନାଇଁ ନ ଇନ, ତମେ କହଲ ଯେ ସୁନା ଅଛେ, ଖୁଲ୍ଲା ପରେ ମିଲବା ବୋଲେ, ଆମେ ଖୁଲ୍ଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କର୍ସି, ଇନ ସବୁଆଡ଼େ ଏନ୍ତା ଧାନ୍ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ୍ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ୍ ହେବା, ବାକି ଜାଗାରେ ଧାନ୍ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ୍ ବିଛି ଦେସନ୍ ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ୍ ତ ନାଇଁ ହେବା ବୋଲସନ୍। ତ ଧାନ୍ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ ୱେଟ୍ କର, ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ୍ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ ଜଗସନ୍। 6 ମାସ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ୍ ହେଇଛେ। ତାପରେ ତାର୍ ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ୍ ହେଇଛେ, ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ୍ ଗୋଟେ ହେଲା ସୁନା। ତ ତମେମାନେ କିଛି କାମ ନାଇଁ କରୁଥାଏ, ତ ମୁଇଁ ଜିନିଷ୍ ଇଟା ଗୋଟେ ଚଲାଲି, ମୋର୍ ଦିମାଗରୁ ଗୋଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୋଟେ ସୁନା ଏ। ଆମେ ତ ସବୁଦିନ ନାଇଁ ଥାଉଁ ଏଇଟା, ଇ ଜିନିଷ୍ ଇ ଚାଷ୍ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର୍ ପିଲାମାନେ ବି ସବୁ ଖୁସି ହେଇଯାଏସନ୍।